ଓମ୍ ଶାନ୍ତି। ଆଜିର ମହାବାକ୍ୟ 8/11/2019। ମଧୁର ସନ୍ତାନମାନେ, ବାବା ହେଉଛନ୍ତି ଅବିନାଶୀ ବୈଦ୍ୟ, ଯିଏକି ଗୋଟିଏ ମହାମନ୍ତ୍ର ଦ୍ୱାରା ହିଁ ତୁମର ସବୁ ଦୁଃଖ ଦୂର କରିଦେଉଛନ୍ତି। ପ୍ରଶ୍ନ, ମାୟା ତୁମେମାନଙ୍କ ଭିତରେ ବିଘ୍ନ କାହିଁକି ପକାଉଛି? ଏହାର କୌଣସି କାରଣ ବତାଅ। ଉତ୍ତର, କାହିଁକି ନା ତୁମେମାନେ ମାୟାର ସବୁଠାରୁ ବଡ଼ ଗ୍ରାହକ ଅଟ। ତାର ବ୍ୟବସାୟ ବନ୍ଦ ହୋଇଯାଉଛି, ସେଥିପାଇଁ ସେ ବିଘ୍ନ ପକାଉଛି। ଯେବେକି ଅବିନାଶୀ ବୈଦ୍ୟ ତୁମକୁ ଔଷଧ ଦେଉଛନ୍ତି, ତେଣୁ ମାୟାର ବେମାରୀ ବଢ଼ିଯାଉଛି। ସେଥିପାଇଁ ବିଘ୍ନକୁ ଡରିଯାଅ ନାହିଁ, କାରଣ ମନ୍ମନାଭବର ମନ୍ତ୍ର ଦ୍ୱାରା ମାୟା ଛାଡ଼ି ପଳାଇଯିବ। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ମନୁଷ୍ୟ ମନର ଶାନ୍ତି, ମନର ଶାନ୍ତି କେତେ ହଇରାଣ ହେଉଛନ୍ତି। ପ୍ରତ୍ୟହ ଓମ୍ ଶାନ୍ତି ମଧ୍ୟ କରୁଛନ୍ତି, କିନ୍ତୁ ଅର୍ଥ ନ ବୁଝିବା କାରଣରୁ ଭଗବାନଙ୍କୁ ଶାନ୍ତି ମାଗି ଚାଲିଛନ୍ତି। କହୁଛନ୍ତି ମଧ୍ୟ I am ଆତ୍ମା, ଅର୍ଥାତ୍ I am silence. ଆମର ସ୍ୱଧର୍ମ ହେଉଛି ସାଇଲେନ୍ସ, ଅର୍ଥାତ୍ ଶାନ୍ତି। ଯଦି ସ୍ୱଧର୍ମ ଶାନ୍ତି ଅଟେ, ତେବେ ପୁଣି ମାଗୁଛ କାହିଁକି? ଅର୍ଥ ନ ବୁଝିବା କାରଣରୁ ହିଁ ମାଗି ଚାଲିଛନ୍ତି। ତୁମେ ଜାଣିଛ ଏହା ହେଉଛି ରାବଣର ରାଜ୍ୟ, କିନ୍ତୁ ଏକଥା ମଧ୍ୟ ବୁଝିନାହାନ୍ତି ଯେ ରାବଣ ସାଧାରଣ ଭାବେ ସାରା ଦୁନିଆର ଓ ସ୍ୱତନ୍ତ୍ର ରୂପେ ଭାରତର ହିଁ ଶତ୍ରୁ ଅଟେ। ସେଥିପାଇଁ ରାବଣକୁ ଜଳାଉଛନ୍ତି। ଏଭଳି କେହି ମନୁଷ୍ୟ ଅଛନ୍ତି କି ଯାହାକୁ କେହି ବର୍ଷ ବର୍ଷ ଧରି ଜଳାଇଥାନ୍ତି? ରାବଣକୁ ତ ଜନ୍ମ ଜନ୍ମାନ୍ତର, କଳ୍ପ କଳ୍ପାନ୍ତର ଜଳାଇ ଆସୁଛନ୍ତି, କାହିଁକି ନା ଇଏ ତୁମର ସବୁଠାରୁ ବହୁତ ବଡ଼ ଶତ୍ରୁ ଅଟେ। ପାଞ୍ଚ ବିକାରରେ ସମସ୍ତେ ବୁଡ଼ି ଫସି ରହିଛନ୍ତି। ଜନ୍ମ ହିଁ ଭ୍ରଷ୍ଟାଚାର ଦ୍ୱାରା ହେଉଛି, ତେଣୁ ଏହାକୁ ରାବଣର ରାଜ୍ୟ କୁହାଯିବ। ଏହି ସମୟରେ ଅସରନ୍ତି ଦୁଃଖ ରହିଛି। ଏହାର ନିମିତ୍ତ କିଏ? ରାବଣ। ଏକଥା କେହି କେହି ଜାଣିନାହାନ୍ତି ଯେ କେଉଁ କାରଣରୁ ଦୁଃଖ ହେଉଛି। ଏହା ତ ରାବଣର ହିଁ ରାଜ୍ୟ ଅଟେ। ରାବଣ ସବୁଠାରୁ ବଡ଼ ଶତ୍ରୁ। ପ୍ରତ୍ୟେକ ବର୍ଷ ରାବଣର ପିତୁଳା ତିଆରି କରି ଜଳାଉଛନ୍ତି। ଦିନକୁ ଦିନ ଆହୁରି ବଡ଼ କରି ତିଆରି କରୁଛନ୍ତି। ରାବଣ ଦୁଃଖ ମଧ୍ୟ ବଢ଼ିଯାଉଛି। ଏତେ ବଡ଼ ବଡ଼ ସାଧୁ ସନ୍ଥ ମହାତ୍ମା ରାଜା ଆଦି ଅଛନ୍ତି, କିନ୍ତୁ ଜଣେ ହେଲେ କେହି ଜାଣିନାହାନ୍ତି ଯେ ରାବଣ ଆମର ଶତ୍ରୁ ଅଟେ, ଯାହାକୁ ଆମେ ବର୍ଷ ବର୍ଷ ଧରି ଜଳାଇ ଆସିଛୁ। ଆହୁରି ମଧ୍ୟ ଖୁସିରେ ପାଳନ କରୁଛନ୍ତି। ଭାବୁଛନ୍ତି ଯେ ରାବଣ ମରିଗଲା ଓ ଆମେ ତା ଲଙ୍କାର ମାଲିକ ହୋଇଗଲୁ। କିନ୍ତୁ ମାଲିକ ତ ହେଉନାହାନ୍ତି, ବରଂ ନିଜେ କେତେ ପଇସା ଖର୍ଚ୍ଚ କରୁଛନ୍ତି। ବାବା କହୁଛନ୍ତି, ତୁମକୁ ଏତେ ଅସରନ୍ତି ଧନ ଦେଇଥିଲି, ସବୁ କ'ଣ କଲ? ଦଶହରାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ରାବଣକୁ ମାରି ପୁଣି ଲଙ୍କାକୁ ଲୁଟ୍ କରୁଛନ୍ତି। କିଛି ହେଲେ ବୁଝୁନାହାନ୍ତି ଯେ ରାବଣକୁ କାହିଁକି ଜଳାଉଛନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ଏହି ବିକାରର ଜେଲରେ ପଡ଼ିଛନ୍ତି। ଅଧାକଳ୍ପ ରାବଣକୁ ଜଳାଉଛନ୍ତି, କାହିଁକି ନା ତା ପାଇଁ ଦୁଃଖୀ ହେଉଛନ୍ତି। ଜାଣୁଛନ୍ତି ମଧ୍ୟ ଯେ ରାବଣ ରାଜ୍ୟରେ ଆମେ ବହୁତ ଦୁଃଖୀ ହୋଇଯାଉଛୁ। ଏକଥା ବୁଝୁନାହାନ୍ତି ଯେ ସତ୍ୟଯୁଗରେ ଏହି ପାଞ୍ଚ ବିକାର ରହିବ ନାହିଁ। ସେଠାରେ ଏହି ରାବଣକୁ ଜଳାଯିବ ନାହିଁ। ପଚାର, ଏହି ରାବଣ ପୋଡ଼ି କେବେଠାରୁ ପାଳନ କରି ଆସୁଛ? କହିବେ, ଏହା ତ ଅନାଦି କାଳରୁ ପାଳିତ ହୋଇ ଆସୁଛି। ରକ୍ଷାବନ୍ଧନ କେବେଠାରୁ ଆରମ୍ଭ ହେଲା? କହିବେ, ଅନାଦି କାଳରୁ ଚାଲି ଆସୁଛି। ତେଣୁ ଏସବୁ ବୁଦ୍ଧିର କଥା ଅଟେ ନା? ମନୁଷ୍ୟମାନଙ୍କର ବୁଦ୍ଧି କ'ଣ ହୋଇଯାଇଛି? ପଶୁ ବୁଦ୍ଧି ନୁହନ୍ତି କି ମନୁଷ୍ୟ ବୁଦ୍ଧି ନୁହନ୍ତି, କୌଣସି କାମର ନୁହନ୍ତି। ସ୍ୱର୍ଗକୁ ବିଲକୁଲ ଜାଣିନାହାନ୍ତି। ଭାବୁଛନ୍ତି ବାସ୍ ଦୁଃଖର ଏହି ଦୁନିଆ ଭଗବାନ ଗଢ଼ିଛନ୍ତି, ତଥାପି ମଧ୍ୟ ଦୁଃଖରେ ଭଗବାନଙ୍କୁ ହିଁ ମନେ ପକାଉଛନ୍ତି। କହୁଛନ୍ତି, ହେ ଭଗବାନ, ଏହି ଦୁଃଖରୁ ମୁକ୍ତ କର।
କିନ୍ତୁ କଳିଯୁଗରେ ତ କେହି ସୁଖୀ ହୋଇପାରିବେ ନାହିଁ। ଦୁଃଖ ତ ନିଶ୍ଚିତ ଭୋଗ କରିବାକୁ ହିଁ ପଡ଼ିବ। ସିଡ଼ିରେ ଓହ୍ଲାଇବାକୁ ହିଁ ହେବ। ନୂଆ ଦୁନିଆରୁ ଆରମ୍ଭ କରି ପୁରୁଣା ଦୁନିଆର ଅନ୍ତ ପର୍ଯ୍ୟନ୍ତ ସବୁ ରହସ୍ୟ ବାବା ବୁଝାଉଛନ୍ତି। ବାବା ଅବିନାଶୀ ବୈଦ୍ୟ ଅଟନ୍ତି ନା? 21 ଜନ୍ମ ନିମନ୍ତେ ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ଦେଉଛନ୍ତି। ଏକଥା ମଧ୍ୟ ଜାଣିଛ ଯେ ନାଟକରେ ଦୁଃଖ ସହିତ ସୁଖ ମଧ୍ୟ ଅସରନ୍ତି ରହିଛି। ବାବା ଅସରନ୍ତି ସୁଖ ଦେଉଛନ୍ତି। ଏବେ ବାବା କହୁଛନ୍ତି, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲିଯାଅ। ଗୃହସ୍ଥ ବ୍ୟବହାରରେ ରହି ନିଜକୁ ଏପରି ଭାବ ଯେ ଆମକୁ ଏବେ ଘରକୁ ଫେରିବାକୁ ହେବ। ପତିତମାନେ ତ ଘରକୁ ଯାଇପାରିବେ ନାହିଁ। ସେଥିପାଇଁ କେବଳ ମୋତେ ମନେ ପକାଅ, ତେବେ ତୁମେ ସତୋପ୍ରଧାନ ହୋଇଯିବ। ବାବାଙ୍କ ପାଖରେ ଔଷଧ ଅଛି ନା? ବାବା ଏକଥା ମଧ୍ୟ କହୁଛନ୍ତି ଯେ ମାୟା ବିଘ୍ନ ନିଶ୍ଚିତ ପକାଇବ। ତୁମେ ରାବଣର ଗ୍ରାହକ ଅଟ ନା? ତାର ଗ୍ରାହକପଣ ଚାଲିଗଲେ ତ ନିଶ୍ଚୟ ବିଘ୍ନ ପକାଇବ। ତେଣୁ ବାବା ବୁଝାଉଛନ୍ତି, ଏହା ତ ହେଉଛି ପାଠପଢ଼ା, କୌଣସି ସ୍ଥଳ ଔଷଧ ନୁହେଁ। ବାବାଙ୍କୁ ମନେ ପକାଇବା ହେଲା ଔଷଧ। ଯେତେବେଳେ ତୁମେ ମୋତେ ନିରନ୍ତର ୟାଦ କରିବାର ପୁରୁଷାର୍ଥ କରିବ, ତେବେ ଏକମାତ୍ର ଏହି ଔଷଧ ଦ୍ୱାରା ତୁମର ସବୁ ଦୁଃଖ ଦୂର ହୋଇଯିବ। ଭକ୍ତି ମାର୍ଗରେ ମଧ୍ୟ ଏଭଳି ବହୁତ ଅଛନ୍ତି, ଯାହାଙ୍କର ମୁଖ ଅନବରତ ଚାଲିଥାଏ। କୌଣସି ନା କୌଣସି ମନ୍ତ୍ର, ରାମ ନାମ ଇତ୍ୟାଦି ଜପିଥାନ୍ତି। ତାଙ୍କୁ ଗୁରୁଙ୍କର ମନ୍ତ୍ର ମିଳିଥାଏ ଯେ ଏତିକି ଥର ତୁମକୁ ପ୍ରତ୍ୟହ ଜପ କରିବାକୁ ପଡ଼ିବ। ତାକୁ କୁହାଯାଏ ରାମଙ୍କ ନାମର ମାଳା ଜପିବା। ଏହାକୁ ହିଁ ରାମ ନାମର ଦାନ କୁହାଯାଏ। ଏହିଭଳି ବହୁତ ସଂସ୍ଥା ତିଆରି ହୋଇଛି। ରାମ ରାମ ଜପ କଲେ କେହି ଝଗଡ଼ା ଆଦି କରିବେ ନାହିଁ, ରାମ ନାମରେ ବ୍ୟସ୍ତ ରହିବେ। କେହି କିଛି କହିଲେ ମଧ୍ୟ ପ୍ରତ୍ୟୁତ୍ତର ଦେବେ ନାହିଁ। କିନ୍ତୁ ବହୁତ କମ୍ ବ୍ୟକ୍ତି ଏପରି କରିଥାନ୍ତି। ଏଠାରେ ପୁଣି ବାବା ବୁଝାଉଛନ୍ତି, ରାମ ରାମ ଶବ୍ଦ ମୁଖ ଦ୍ୱାରା କହିବାର ଆବଶ୍ୟକତା ନାହିଁ। ଏହା ତ ଅଜପା ଜପ ଅଟେ, କେବଳ ବୁଦ୍ଧିରେ ବାବାଙ୍କୁ ୟାଦ କରି ଚାଲ। ବାବା କହୁଛନ୍ତି, ମୁଁ କୌଣସି ରାମ ନୁହେଁ। ରାମ ତ ତ୍ରେତାରେ ଥିଲେ। ଯାହାଙ୍କର ରାଜତ୍ୱ ଥିଲା, ତାଙ୍କ ନାମକୁ ତ ଜପ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ବାବା ବୁଝାଉଛନ୍ତି, ଭକ୍ତି ମାର୍ଗରେ ଏସବୁ ସ୍ମରଣ କରି ପୂଜା କରି ତୁମେ ସିଡ଼ି ତଳକୁ ହିଁ ଓହ୍ଲାଇ ଆସିଛ, କାହିଁକି ନା ଏସବୁ କିଛି ଅସତ୍ୟ ଅଟେ। ସତ୍ୟ ତ ଏକମାତ୍ର ବାବା ହିଁ ଅଟନ୍ତି। ସେ ତୁମ ପିଲାମାନଙ୍କୁ ବସି ବୁଝାଉଛନ୍ତି। ଯେଉଁ ବାବାଙ୍କଠାରୁ ଏତେ ଅସରନ୍ତି ବର୍ଷା ମିଳୁଛି, ତାଙ୍କୁ ୟାଦ କର, ତେବେ ଚେହେରା ହିଁ ଚମକିବ। ଖୁସିରେ ଚେହେରା ହିଁ ଉଜ୍ଜଳ ହୋଇଯାଏ ନା? ମୁଖରେ ହସ ଖେଳିଯାଏ। ତୁମେ ଜାଣିଛ, ବାବାଙ୍କୁ ମନେ ପକାଇଲେ ଆମେ ଏହିପରି ଲକ୍ଷ୍ମୀ ନାରାୟଣ ହୋଇଯିବା। ଏକଥା ବୁଝିବାକୁ ହେବ ଯେ ଆମେ ବାବାଙ୍କୁ ଯେତେ ୟାଦ କରିବା, ସେତେ ସତୋ ପ୍ରଧାନ ହୋଇଯିବା। ଏହି ଛି ଛି ଦୁନିଆ ଛାଡ଼ି ଘରକୁ ଯିବାକୁ ହେବ। ନୂଆ ଦୁନିଆକୁ ଆସିବା ପାଇଁ ବାବା ତୁମକୁ ଯୋଗ୍ୟ କରୁଛନ୍ତି। ଯେଉଁମାନେ ଯୋଗ୍ୟ ହେଉଛନ୍ତି, ସେ ସତ୍ୟଯୁଗରେ ଆସିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ଅବସ୍ଥାକୁ ସର୍ବଦା ଏକାଭଳି ରଖିବା ଏବଂ ହର୍ଷିତ ମୁଖ ରହିବା ପାଇଁ ପିତା ଏବଂ ଶିକ୍ଷକ ଏବଂ ସଦ୍ଗୁରୁ ତିନି ଜଣଙ୍କୁ ମନେ ପକାଇବାକୁ ହେବ। ଏହିଠାରେ ହିଁ ଖୁସିର ସଂସ୍କାର ଭରିବାକୁ ହେବ। ସମ୍ପତ୍ତିର ସ୍ମୃତି ଦ୍ୱାରା ତୁମର ଚେହେରାର ସର୍ବଦା ଚମକିବା ଉଚିତ। 2 ନମ୍ବର, ଶ୍ରୀମତ ଅନୁସାରେ ଚାଲି ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ସେବା କରିବାକୁ ହେବ। ପାଞ୍ଚ ବିକାରର ବନ୍ଧନରେ ଯେଉଁମାନେ ବାନ୍ଧି ହୋଇ ରହିଛନ୍ତି, ସେମାନଙ୍କୁ ମୁକ୍ତ କରିବାକୁ ହେବ। ସେମାନଙ୍କୁ ନିଜର ସ୍ୱଧର୍ମର ପରିଚୟ ଦେବାକୁ ପଡ଼ିବ। ବରଦାନ, ନିଜେ ନିଜ ଉପରେ ରାଜ୍ୟ କରିବା ଆଧାରରେ ନିଜର ସାଥୀମାନଙ୍କୁ ସ୍ନେହୀ ସହଯୋଗୀ କରି ମାଷ୍ଟର ଦାତା ହୁଅ। ବିସ୍ତାର, ରାଜା ଅର୍ଥାତ୍ ଦାତା। ଦାତାଙ୍କୁ କହିବାକୁ ବା ମାଗିବାକୁ ପଡ଼ିନଥାଏ। ପ୍ରତ୍ୟେକ ପ୍ରଜା ନିଜର ରାଜାଙ୍କୁ ସ୍ନେହପୂର୍ଣ୍ଣ ଉପହାରମାନ ପ୍ରଦାନ କରିଥାନ୍ତି। ତେଣୁ ତୁମେମାନେ ମଧ୍ୟ ନିଜ ଉପରେ ରାଜ୍ୟ କରୁଥିବା ରାଜା ହୁଅ, ତେବେ ସମସ୍ତେ ତୁମ ନିକଟରେ ସହଯୋଗ ରୂପକ ଉପହାର ପ୍ରଦାନ କରିବେ। ଯାହାଙ୍କର ନିଜ ଉପରେ ରାଜ୍ୟ ଅର୍ଥାତ୍ ନିୟନ୍ତ୍ରଣ ରହିଛି, ସେମାନଙ୍କ ନିକଟରେ ଲୌକିକ ଏବଂ ଅଲୌକିକ ସାଥୀମାନେ ଜି ହଁ ଜି ହାର ଜି ହଜୁର ହଁ ଜି କହିବା ସହିତ ସ୍ନେହୀ ଏବଂ ସହଯୋଗୀ ହୋଇଥାନ୍ତି। ତେଣୁ ପରିବାର ଭିତରେ କେବେ ହେଲେ ହୁକୁମ ଜାହିର କରିବାର ନାହିଁ, କିନ୍ତୁ ନିଜର କର୍ମେନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣରେ ରଖିବାର ଅଛି। ତେବେ ତୁମର ସବୁ ସାଥୀମାନେ ସ୍ନେହୀ ଏବଂ ସହଯୋଗୀ ହୋଇଯିବେ। ସ୍ଲୋଗାନ, ସର୍ବପ୍ରାପ୍ତିର ସାଧନ ଥାଇ ମଧ୍ୟ ନିଜର ବୃତ୍ତି ସର୍ବଦା ଉପରାମ ରହିଥାଉ, ତେବେ କୁହାଯିବ ବୈରାଗ୍ୟ ବୃତ୍ତି। ଓମ୍ ଶାନ୍ତି।